କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ପ୍ରବାହିତ ହେଉଥିବା ବୈତରଣୀ ନଦୀ ଆଜି ବର୍ଷାରେ ବିପଦ ସଂକେତ ପାର କରିଥିବା ଦେଖିବାକୁ ମିଳିଛି। 37.445 ମିଟର ଥିବାବେଳେ 37.900 ମିଟର ଜଳ ପ୍ରବାହିତ ହେବାରେ ଲାଗିଛି। ଉପରମୁଣ୍ଡ ଚମ୍ପୁଆ ଓ ଭୀମକୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଆନନ୍ଦପୁର ଉପରମୁଣ୍ଡରେ ବର୍ଷା ହେବାରୁ ଫୁଲୁଛି ବୈତରଣୀ ନଦୀ। ଆନନ୍ଦପୁର ଫକୀରପୁର ଗାଁର ଜନୈକ ମହିଳା ପାଖ ନଦୀଘାଟକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ଆସିଲା ନଦୀ ପାଣି। ନଦୀ ମଝିରେ ଫସିଲେ ବୃଦ୍ଧା ଏବଂ ବୃଦ୍ଧାଙ୍କୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ନେଇ ଜଣାପଡ଼ିଛି। ତେବେ ଅନ୍ୟପଟେ ଆନନ୍ଦପୁର ଉପଖଣ୍ଡ ତଳିଆ ଅଞ୍ଚଳ ଚାରିନାଳିଆ ଫୁଲିଥିବା ବେଳେ ହାଟଡିହି ବ୍ଲକ ହାବଳେଶ୍ୱର, ଆଇତିପୁର, ସମଣା ଓ ଆମ୍ବ ପଞ୍ଚାୟତ ଭଳି ବିଭିନ୍ନ ଗାଁରେ ବୈତରଣୀ ନଦୀର ବନ୍ୟା ଜଳ ପଶିଥିବା ନେଇ ସୂଚନା ରହିଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।